ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। 24 ଘଣ୍ଟାରେ 21,805 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 21 ମୁଣ୍ଡ ନେଲା ଭାଇରସ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଧରିତ୍ରୀ ମାତାଙ୍କୁ ପୂଜା କରି ଅଖିମୁଠି ଅନୁକୂଳ କଲା ଚଷାପୁଅ। ଭଲ ମୌସୁମୀ ପାଇଁ ମାଙ୍କୁ ପ୍ରାର୍ଥନା। ଆଜିଠୁ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବେ ଶ୍ରୀଜୀଉ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟ ପାଖ ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ। କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡରର ଆହ୍ୱାନ କଲା ଓଡ଼ିଶା। ମେ 20ରୁ 28 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଟିକା ଯୋଗାଣକାରୀ ପକ୍ଷ। 3 କୋଟି 80 ଲକ୍ଷ ଡୋଜ୍ କିଣିବା ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ପିଏମ୍ କିଷାନ ଯୋଜନାରେ ହେରାଫେରି। ବିହାରରେ ନକଲି ପ୍ରମାଣପତ୍ର ଦେଖାଇ ଟଙ୍କା ନେଇଛନ୍ତି 3000 ଚାଷୀ। ଟଙ୍କା ଫେରାଇବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। କୋଭିଡ ଟିକାକରଣକୁ ନେଇ ଲାଞ୍ଚ କାରବାର। ଲାଞ୍ଚ ନେଇ କରାଯାଉଛି ନାମ ପଞ୍ଜୀକରଣ। ବାଲେଶ୍ୱର ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଏଭଳି ସାଂଘାତିକ ଅଭିଯୋଗ। ଆଜି କୋଭିଡ ସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। କରୋନା ଭାଇରସ ସହ ଟିକାକରଣ ଉପରେ କରିବେ ଆଲୋଚନା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଟାଉକ୍ଟେ ନେଉଛି ଭୟଙ୍କର ରୂପ। ମେ 17ରେ ସ୍ଥଳଭାଗକୁ ଛୁଇଁପାରେ ଏହି ଭୟଙ୍କର ଘୂର୍ଣ୍ଣିବଳୟ। ପଶ୍ଚିମ ଉପକୂଳରେ ଥିବା ରାଜ୍ୟଗୁଡ଼ିକୁ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 6 ଲକ୍ଷ ପାର। ଦିନକରେ 11,805 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1414 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1209, କଟକରୁ 1197, ଅନୁଗୁଳରୁ 668, ବାଲେଶ୍ୱରରୁ 303 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 21 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଟିକୁ ବେଶ ଉତ୍ସାହର ସହ ଅପେକ୍ଷା କରିଥାଏ ଚଷାପୁଅ। କାହିଁକିନା ଅକ୍ଷୟ ତୃତୀୟା ଦିନ ହିଁ ସେ ତାର ଚାଷ କାମ ଅନୁକୂଳ କରିଥାଏ। ଓଡ଼ିଶାର ଘରେ ଘରେ ଏହି ଦିନଟିକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଚାଷୀଟିଏ ବିଲ ମୁଣ୍ଡରେ ଧରିତ୍ରୀ ମାତାଙ୍କୁ ପୂଜା କରି ଜମିରେ ଧାନ ବୁଣା ଚାଷ କାମର ଅନୁକୂଳ କରିଥାନ୍ତି। ଏହା ସହ ଭଲ ମୌସୁମୀ ପାଇଁ ମଧ୍ୟ ଧରଣୀ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ଓଡ଼ିଶାରେ କାହିଁ କେଉଁ ଆବାହମାନ କାଳରୁ ଏହି ପରମ୍ପରା ରହିଆସିଛି। ପୋଖରୀ କୂଳ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି କରୋନା ଆକ୍ରାନ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ନୂଆଶାସନ ଗାଁରେ। ସେହି ଗାଁର ସନ୍ତୋଷ ମଲ୍ଲିକ କର୍ଣ୍ଣାଟକରୁ ଫେରିବା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ପରିବାର ଲୋକେ ଘର ପାଖରେ ଅସ୍ଥାୟୀ ଘର ନିର୍ମାଣ କରିଥିଲେ। ଏନେଇ ଗାଁ ଲୋକେ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା ପଲିଥିନ୍ କୁଡ଼ିଆରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ପାଖରେ ସବୁ ଖବର ଥାଇ ମଧ୍ୟ ସନ୍ତୋଷଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନାହିଁ। ସନ୍ତୋଷଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର, ତାହା ଦେଖିବାକୁ ବାକି ରହିଲା।
କହିଲେ ମୋର ତ ଦେହରେ କିଛି ଅସୁବିଧା ନାହିଁ। ଟେଷ୍ଟ କରିବାକୁ ଯାଇଥିଲୁ, କହିଲେ ଯେ କରୋନା ପଜିଟିଭ୍ ଆସିଛି। କରୋନା ପଜିଟିଭ୍ ଆସିଛି ବୋଲି ମୁଁ କହିଲି, କରୋନା ପଜିଟିଭ୍ ଆସିଛି ବୋଲି ମୋ ପାଖରେ ବି ପୁଅ ଝିଅ ଦୁଇଟା ରହୁଛନ୍ତି ନା, ମୁଁ ଚାହୁଁଛି ମୋ ପିଲା ଛୁଆଙ୍କ ଦେହରେ କି ଆମର କୌଣସି ପ୍ରଭାବ ତାଙ୍କ ଦେହରେ ନ ପଡ଼ୁ, ତେଣୁକରି ମୋତେ ଅଲଗା କେଉଁଠି ରଖି ଦିଆଯାଉ। ସେମାନେ କ'ଣ କହିବେ, କ'ଣ କିଛି ତ ଆସିନାହାନ୍ତି ମୋ ପାଖକୁ, ତ କେହି ଆସିବାକୁ ନାହାନ୍ତି, ପ୍ରଶାସନ ତରଫରୁ କେହି ଆସିବାକୁ ନାହାନ୍ତି। ଆଜ୍ଞା, ମୁଁ ତ ରୋଜଗାରିଆ ଲୋକ, ମୁଁ ତ ପଇଲି, ଆମେ ତ ଖଟିଲେ ଖାଇବୁ, ଆଉ ପିଲାମାନେ ଘର ଛୁଆ କେମିତି ଚଳିଲେ, କେମିତି କ'ଣ କଲେ ସେ କଥା ବି ମୁଁ ଦେଖିବାର ନାହିଁ।
କାହାକୁ ଜଣେଇଛନ୍ତି?
ଜାଣିଛନ୍ତି, ସରପଞ୍ଚ ନିଜେ ଆଇଥିଲେ, କ'ଣ ବିଡିଓ ନା କ'ଣ ତାଙ୍କ ପାଖକୁ ଫୋନ କରିଥିଲେ, ସମସ୍ତେ ଜାଣିଛନ୍ତି।
ସେମାନେ କ'ଣ କହୁଛନ୍ତି?
ସେମାନେ ପହରଦିନ ଫୋନ କରିକିରି ଡାକୁଛନ୍ତି ଆଶା ଆଉ ଅଙ୍ଗନବାଡ଼ି ଦିଦି ଯେ ଘରକୁ ଆସ ହରି, ବାପ ପୁଅ ଏଠି ରହିକିରି ଆମେ ବାପ ମା ଶୋଇପାରିବୁ, ଘରେ ଖାଇପାରିବୁ ତ।
ସମସ୍ୟା କ'ଣ, ତାଙ୍କୁ ଆମେ ପରୀକ୍ଷା କରିବାକୁ ଗଲୁ, ରବିବାର ଦିନ ଆସିଲେ, ଆମ ଗାଁରେ କେହି ଭର୍ତ୍ତି କଲେନି, କହିଲେ ସେ ଗାଁରେ ବାହାରିକି ଯିବେ, ସେ ଗାଁରେ ପଶିବେନି। ତାପରେ ଆସିକିରି ଆମେ ପରୀକ୍ଷା କରିବାକୁ ଗଲୁ, ଆମର କିଛି ବାହାରିଲାନି, ଆମେ ମା ପିଲା ତିନି ଜଣଙ୍କର, ତାଙ୍କର କହିଲେ ରିପୋର୍ଟ ଆସିଛି ବୋଲିକିରି। ତାପରେ ଆମେ ରିପୋର୍ଟ ମାଗିଲେ ରିପୋର୍ଟ କିଛି ଦେଉନାହାନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ 21 ଦିନ ବ୍ୟାପୀ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଭଦ୍ରକ ଚାନ୍ଦବାଲି ସ୍ଥିତ ମଣିବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ଚନ୍ଦନ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏହି ଚନ୍ଦନ ନୀତିକାନ୍ତିରେ ମଣିବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିମାନରେ ନେଇ ବେଢ଼ା ପରିକ୍ରମା ସହିତ ରୀତିନୀତି ଅନୁଯାୟୀ ଚାପନୀତି ମଧ୍ୟ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଚନ୍ଦନ ନୀତି ମନ୍ଦିର ବେଢ଼ା ଭିତରେ ସମ୍ପନ୍ନ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ସେପଟେ ଶିବଗଙ୍ଗା ପୁଷ୍କରିଣୀରେ ଚାପଖେଳା ବନ୍ଦ ରଖାଯିବା ସହ ପୀଠରେ 144 ଧାରା ଜାରି କରାଯାଇଛି। ଟିକା କେଳେଙ୍କାରୀକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସାମ୍ନାକୁ ଆସିଲା ଏପରି ଚିତ୍ର। ସ୍ୱାସ୍ଥ୍ୟ କର୍ମଚାରୀ ଟିକା ପାଇଁ ଲାଞ୍ଚ ନେଉଥିବା ଭିଡିଓ ହେଲା ଭାଇରାଲ। ତେବେ ଜଣେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ହୋଇ କିଭଳି ଭାବେ କୋଭିଡ ଗାଇଡଲାଇନକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା କେଳେଙ୍କାରୀ ନେଇ ଆସିଲା ସାଂଘାତିକ ଅଭିଯୋଗ। କୋଭିଡ ଟିକା ପାଇଁ ଲାଞ୍ଚ କାରବାର ବେଳର ଭିଡିଓ ହେଲା ଭାଇରାଲ। ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଜଣେ ଠିକା ସଂସ୍ଥାର କର୍ମଚାରୀ ଲାଞ୍ଚ ନେଇ କେମିତି ଟିକା ପାଇଁ ନାମ ପଞ୍ଜୀକରଣ କରୁଛନ୍ତି। ଭଲ ଭାବେ ଅନାନ୍ତୁ ବାବୁଙ୍କ ମୁହଁକୁ। ବାବୁଙ୍କ ମୁହଁରେ ମାସ୍କ ବି ନାହିଁ। ଜଣେ ଡାକ୍ତରଖାନାର କର୍ମଚାରୀ ହେଇ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ସରକାରଙ୍କ କୋଭିଡ ଗାଇଡଲାଇନ୍। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ଏମ୍ପ୍ଲୟିଡ୍ ହେଇଛି, ସେ ହିଁ ଏ କାମ କରିବା କଥା। ବାକି ଯଦି ସେମିତି କିଛି ହେଇଛି, ତାହେଲେ ସେ ବିଷୟରେ ଆମେ ମଧ୍ୟ ଗୋଟେ ଏନକ୍ୱାରି କରିବୁ ଆଣ୍ଡ ଯିଏ ଆକ୍ଚୁଆଲି ଏମ୍ପ୍ଲୟ ହେଇଛି, ସେ ହିଁ କାମ କରିବ।
ସରକାର ପର୍ଯ୍ୟାୟକ୍ରମେ ଟିକାକରଣ କରୁଥିବା ବେଳେ ସାଧାରଣ ଲୋକଟିଏ ଟିକା ପାଇଁ ଉଦୁଉଦିଆ ଖରାରେ ଘଣ୍ଟା ଘଣ୍ଟା ଧରି ଟିକାଦାନ କେନ୍ଦ୍ରରେ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛି। କିନ୍ତୁ ଥିଲାବାଲା ଏବଂ ଧନୀ ଶ୍ରେଣୀୟ ଲୋକମାନେ ଟିକାକରଣର ଫାଇଦା ଉଠାଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟିଏ ପାଇଁ ତିଆରି ହୋଇଛି କି ନିୟମାବଳୀ? ଡାକ୍ତରଖାନା କର୍ମଚାରୀ ଏବଂ ବଡ଼ ବଡ଼ିଆଙ୍କୁ ଏଥିରୁ ଦିଆଯାଇଛି କି ବାଦ୍? ଏ ସମ୍ପର୍କରେ ଅଧିକାରୀ ଅବଗତ ଅଛନ୍ତି ବୋଲି କହିବା ସହ ଏହି ଘଟଣା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟ ନିକଟରେ ଥିବା ଜଙ୍ଗଲରେ। ମୃତ ମହିଳା ଜଣକ ହେଲେ ଖୋର୍ଦ୍ଧା ହଳଦିଆ ଗାଁର ବସନ୍ତ ମଞ୍ଜରୀ। ଘଟଣାସ୍ଥଳରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ବସନ୍ତ ମଞ୍ଜରୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଏବେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କୋଭିଡ ସ୍ଥିତି ସହିତ ଟିକାକରଣକୁ ନେଇ ବର୍ତ୍ତମାନ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ କୋଭିଡ ମୁକାବିଲା ପାଇଁ କିଛି ନୂଆ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଦେଶରେ ଦେଖାଦେଇଥିବା ଟିକାକରଣର ଅବ୍ୟବସ୍ଥାକୁ ନେଇ କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବୈଠକ ସରିବା ପରେ ହିଁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ବିଷୟରେ ଜଣାପଡ଼ିବ। ଗୋଟିଏ ଦିନ ପୂର୍ବରୁ ଏକ ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ନେଇ ଆଲୋଚନା କରିଥିଲେ। ଆତ୍ମବିଶ୍ୱାସର ସହ ଏହି କରୋନା ବିରୋଧୀ ଲଢ଼େଇରେ ଆମେ ଜିତିପାରିବା ବୋଲି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଖେଳ ପଡ଼ିଆରୁ ବଜ୍ରକାପ୍ତା ଉଦ୍ଧାର। ଗତକାଲି କଟକ ବଡ଼ମ୍ବାସ୍ଥିତ ବେଲିଆପାଳ ଗାଁ ପଡ଼ିଆରେ ପିଲାମାନେ ଖେଳ ସାରି ଘରକୁ ଫେରୁଥିବା ବେଳେ ବଜ୍ରକାପ୍ତା ବୁଲୁଥିବା ଦେଖିଥିଲେ। ପରେ ପିଲାମାନେ ବଜ୍ରକାପ୍ତାକୁ ଧରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ମ୍ବା ବନାଞ୍ଚଳ ରେଞ୍ଜର ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। କଳାହାଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଏକ ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡିର ଖୁର୍ସେଲଗୁଡ଼ା ଓ କୁଲେଇଗୁଡ଼ା ଗାଁରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଖୁର୍ସେଲଗୁଡ଼ାରୁ 80 କେଜି ମହୁଲ ପୋଚ ସହ 200 ଲିଟର ହାତରନ୍ଧା ମଦ ଜବତ କରିଛି ଅବକାରୀ ବିଭାଗ। ଏହାସହ କୁଲେରଗୁଡ଼ାରେ ସନ୍ତୋଷ ନାୟକଙ୍କ ପାଖରୁ 20 ଲିଟର ରନ୍ଧା ମଦ ମଧ୍ୟ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିବଳୟ ରୂପ ନେଲାଣି ଟାଉକ୍ଟେ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମେ 17 ତାରିଖ ସୁଦ୍ଧା ସ୍ଥଳଭାଗକୁ ଛୁଇଁପାରେ ଏହି ଭୟଙ୍କର ଘୂର୍ଣ୍ଣିବଳୟ। ଗୋଟିଏ ଦିନ ପରେ ଏହା ଗୁଜୁରାଟ ଉପକୂଳ ଅତିକ୍ରମ କରିବା ନେଇ ଗତ ଶୁକ୍ରବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ରାତି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହୋଇ ଏହା ଆହୁରି ତୀବ୍ର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତା ମେ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଟାଉକ୍ଟେ ଏକ ଗଭୀର ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।